ଆଦିବାସୀ ଗୀତର ତାଳେ ତାଳେ ନାଚିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ନିଜେ ନାଚିଲେ ଆଉ ଜିଲ୍ଲାପାଳଙ୍କୁ ବି ଭିଡ଼ି ଷ୍ଟେଜକୁ ଆଣି ନଚାଇଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ତେବେ ଏଭଳି କିଛି ଦୃଶ୍ୟ ମଧ୍ୟ ଯେଉଁ ଲୋକମାନେ ସେଠାରେ ଉପସ୍ଥିତ ଥିଲେ ସେମାନଙ୍କ ମନକୁ ମଧ୍ୟ ଛୁଇଁଥିଲା ଏବଂ ସେ ଦୃଶ୍ୟ ମଧ୍ୟ ଆପଣ ଥରେ ନଜର ପକାଇ ନିଅନ୍ତୁ ଯେ କେଉଁଭଳି ବିଧାୟକ ନିଜେ ନାଚୁଛନ୍ତି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଷ୍ଟେଜ ଉପରକୁ ଆଣି ନଚାଇଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ତେବେ ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ଆଦିବାସୀ ମହୋତ୍ସବ ରୌପ୍ୟ ଜୟନ୍ତୀ ପରବର, ଯେଉଁଠି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କୋରାପୁଟ ଗୀତର ତାଳେ ତାଳେ ନିଜେ ନାଚିବା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ନଚାଇଛନ୍ତି। ଜିଲ୍ଲାପାଳ ଏମ୍ ଅବଦୁଲ ଅକ୍ତର ବିଧାୟକଙ୍କ ସହିତ ମିଶି ନାଚୁଛନ୍ତି। ସେ ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କେଉଁଭଳି ପ୍ରକାରେ ବିଧାୟକ ଜିଲ୍ଲାପାଳଙ୍କୁ ମଞ୍ଚ ତଳୁ ଡାକି ଷ୍ଟେଜ ଉପରେ ନଚାଉଛନ୍ତି। ଆଦିବାସୀର ପାରମ୍ପରିକ ଗୀତ ମଧ୍ୟ ବାଜୁଛି ଏବଂ ଏହି ଗୀତର ତାଳେ ତାଳେ କେଉଁଭଳି ପ୍ରକାରେ ବିଧାୟକ ଏବଂ ଜିଲ୍ଲାପାଳ ସମସ୍ତେ ମଧ୍ୟ ନାଚୁଛନ୍ତି, ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ତେବେ କୋରାପୁଟ ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ଆଦିବାସୀ ମହୋତ୍ସବ ରୌପ୍ୟ ଜୟନ୍ତୀ ପରବର ଇଏ ହେଉଛି ଦୃଶ୍ୟ, ଯେଉଁଠି ଅନେକ ଲୋକଙ୍କର ସମାଗମ ମଧ୍ୟ ରହିଥିଲା ଏବଂ ଏହି ସମୟରେ ବିଧାୟକ ମଧ୍ୟ ମୁଖ୍ୟ ଅତିଥି ଭାବରେ ସେଠାରେ ପହଞ୍ଚିଥିଲେ ଏବଂ ମଞ୍ଚ ଉପରେ ନୃତ୍ୟ କରିଥିଲେ। ଆଦିବାସୀ ଗୀତ ବାଜୁଥିଲା ଏବଂ ପାରମ୍ପରିକ ଗୀତର ତାଳେ ତାଳେ ବିଧାୟକ ନିଜେ ମସଗୁଲ ହୋଇଥିଲେ, ବିଧାୟକ ନିଜେ ମଧ୍ୟ ନାଚିଥିଲେ। ତା ସହିତ ମଞ୍ଚ ତଳେ ବସିଥିବା ଜିଲ୍ଲାପାଳଙ୍କୁ ମଧ୍ୟ ଭିଡ଼ି କରି ସେ ଷ୍ଟେଜ ଉପରକୁ ନେଇଥିଲେ ଏବଂ ଉଭୟ ମଧ୍ୟ ଷ୍ଟେଜ ଉପରେ ମଧ୍ୟ ନାଚିଥିଲେ ଆଦିବାସୀ ଗୀତର ତାଳେ ତାଳେ। ସେ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ଉପସ୍ଥିତ ଯେଉଁମାନେ ଲୋକମାନେ ରହିଥିଲେ, ହଜାର ହଜାର ସଂଖ୍ୟାରେ ଲୋକମାନେ ମଧ୍ୟ ଏହାକୁ ବେଶ ଉପଭୋଗ କରିଛନ୍ତି ଏବଂ ପରବ ଉତ୍ସବକୁ ନେଇ ସ୍ଥାନୀୟ ଅଞ୍ଚଳରେ ଗୋଟେ ନିଆରା ମାହୋଲ ବର୍ତ୍ତମାନ ସମୟରେ ରହିଛି ଏବଂ ପ୍ରତିଦିନ ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ସେଠାରେ ଆୟୋଜନ ମଧ୍ୟ କରାଯାଇଛି। ଆଉ ଏହାରି ଭିତରେ ବିଧାୟକ ମଧ୍ୟ ଯେତେବେଳେ ମୁଖ୍ୟ ଅତିଥି ଭାବେ ପହଞ୍ଚିଛନ୍ତି, ସେତେବେଳେ ସେ ମଧ୍ୟ ଏ ମାହୋଲକୁ ମିସ୍ କରିବାକୁ ଚାହିଁନାହାନ୍ତି ଏବଂ ଏ ମାହୋଲରେ ମଧ୍ୟ ସେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଆଦିବାସୀ ଗୀତର ତାଳେ ତାଳେ ବିଧାୟକ ନିଜେ ନାଚିବା ସହିତ ଜିଲ୍ଲାପାଳ ସେଠାରେ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କୁ ମଧ୍ୟ ଡାକି ଷ୍ଟେଜ ଉପରକୁ ନେଇଥିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ଜିଲ୍ଲାପାଳ ମଧ୍ୟ ଆଦିବାସୀ ଗୀତର ତାଳେ ତାଳେ ସେ ମଧ୍ୟ ନୃତ୍ୟ କରିଥିଲେ। ତେବେ ଏହି ଦୃଶ୍ୟକୁ ଦେଖି ସେଠାରେ ମଧ୍ୟ ତାଳି ବର୍ଷିଥିଲା। ଯେଉଁ ଲୋକମାନେ ସେଠାରେ ଉପସ୍ଥିତ ରହିଥିଲେ ସେମାନେ ମଧ୍ୟ ତାଳି ମାରିଥିଲେ ଏବଂ ଉତ୍ସାହିତ କରୁଥିବାର ମଧ୍ୟ ନଜର ଆସିଥିଲା। ତେବେ ଏ ସମ୍ପର୍କରେ ଏହି ପରବ ଉତ୍ସବକୁ ନେଇ ବିଧାୟକଙ୍କର ପ୍ରତିକ୍ରିୟା ଉପରେ ଆସନ୍ତୁ ନଜର ପକାଇ ନେବା।
ବହୁ କଲେକ୍ଟର ଆସିଲେଣି, ବହୁତ ଏସ୍ପି ଆସିଲେଣି, ବହୁତ ଏମ୍ଏଲ୍ଏ ଆସିଲେଣି, କିନ୍ତୁ ଏ ପରବ ଚାଲିଛି। ଆସନ୍ତା ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ବି ଏ ପରବ ଚାଲିବ। ଓଡ଼ିଶାର ପ୍ରଥମ ଜିଲ୍ଲା ଯିଏକି ପରବ ଆରମ୍ଭ କରିଥିଲା। ମୁଁ ଦାବି କରିଛି ଏବଂ ଅନୁରୋଧ କରିଛି ଯେ ପରବ ପଡ଼ିଆ ଗୋଟେ କରାଯାଉ।